ଗିରଫ ହୋଇଛନ୍ତି ଆଉ ଜଣେ ବିଜେଡି ନେତା। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଅମରେଶ ଜେନା। ଜଣେ ଯୁବତୀ ଅଭିଯୋଗ ଆଣିଥିଲେ, ସେ ନାବାଳିକା ଥିବା ସମୟରେ ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଅମରେଶ ଜେନା। ଏହାକୁ ଆଧାର କରି ପୋଲିସ ଅମରେଶ ଜେନାଙ୍କୁ ଗିରଫ କରିଥିବା ସୂଚନା ରହୁଛି। ବର୍ତ୍ତମାନର ବଡ଼ ଖବର, ବିଜେଡି ନେତା ଗିରଫ ହୋଇଛନ୍ତି। ଅମରେଶ ଜେନାଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ବାଲେଶ୍ୱରରୁ ଅମରେଶ ଜେନା ଗିରଫ ହୋଇଛନ୍ତି। ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାତି ସାରା ଲକ୍ଷ୍ମୀସାଗର ପୋଲିସ କରିଥିଲା ରେଡ୍। ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ଯୁବତୀ। ଗିରଫ ହୋଇଛନ୍ତି ଅମରେଶ ଜେନା। ବାଲେଶ୍ୱରରୁ ଅମରେଶ ଜେନା ଗିରଫ। ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସାରା ରାତି ଲକ୍ଷ୍ମୀସାଗର ପୋଲିସ ରେଡ୍ ଜାରି ରଖିଥିଲା। ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ଯୁବତୀ। ତେବେ ଅମରେଶ ଜେନା ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ବାରମ୍ବାର ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଥିଲେ। ଏପରିକି ତାଙ୍କୁ ଜୋର ଜବରଦସ୍ତ ମାଡ଼ ମାରିବା ସହିତ ତାଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ ଗାଳିଗୁଲଜ କରିଥିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଅମରେଶ ଜେନା ବର୍ତ୍ତମାନ ଗିରଫ ହୋଇଛନ୍ତି। ବିଜେଡି ନେତା ଅମରେଶ ଜେନାଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ବାଲେଶ୍ୱରରୁ ଅମରେଶ ଜେନା ଗିରଫ ହୋଇଛନ୍ତି। ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାତି ସାରା ଲକ୍ଷ୍ମୀସାଗର ପୋଲିସ କରିଥିଲା ରେଡ୍। ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ଯୁବତୀ। ଯୁବତୀ ଜଣକ ଅଭିଯୋଗ ଆଣିଥିଲେ ଯେ ସେ ନାବାଳିକା ଥିବା ସମୟରୁ ଗୋଟିଏ ରଜ କାର୍ଯ୍ୟକ୍ରମରେ ବା ରଜ ଉତ୍ସବରେ ଅମରେଶ ଜେନାଙ୍କ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ମୋବାଇଲରେ ଚାଟ୍ କରିବା ସହିତ ଅମରେଶ ଜେନା ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ବିଭିନ୍ନ ସମୟରେ ପୁରୀ ନେଇ ଶାରୀରିକ ସମ୍ପର୍କ ରଖିଥିଲେ। ଜଣେ ସମ୍ପର୍କୀୟଙ୍କ ଘରକୁ ନେଇ ଅମରେଶ ଜେନା ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରଖିଥିଲେ ଯୁବତୀ ଜଣକ। ତେବେ ଦୁଷ୍କର୍ମ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଥିଲା। ଲକ୍ଷ୍ମୀସାଗର ପୋଲିସ ଘଟଣାକୁ ଗୁରୁତର ସହ ନେଇ 5 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ଗିରଫ ହୋଇଛନ୍ତି ଅମରେଶ ଜେନା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବିଜେଡି ନେତା ଗିରଫ ଖବର ଆସୁଛି, ଦୁଷ୍କର୍ମ ଅଭିଯୋଗରେ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ 5 ଜଣଙ୍କୁ ଗିରଫ କରାଯାଇଥିଲା। କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଯେ ଗୋଟେ ପ୍ରକାର ଅମରେଶ ଜେନା ଯିଏ ବିଜୁ ଜନତା ଦଳର କର୍ପୋରେଟର ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତଥା ପୋଲିସ ଯଦି ଆପଣ ଦେଖିବେ, ସେ ଫେରାର ଥିଲେ ଏବଂ ଫେରାର କାରଣରୁ ପୋଲିସ ତାଙ୍କୁ ଖୋଜୁଥିଲା, କିନ୍ତୁ ଗତକାଲି ରାତିରେ ତାଙ୍କର ସହଯୋଗୀ 5 ଜଣଙ୍କୁ ଗିରଫ କରାଯାଇଥିଲା। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ, ଆଉ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତା ଉପରେ ପୋଲିସ ଯେତେବେଳେ ଖୋଜାଖୋଜି କରୁଥିଲା, ସେଇ ସମୟରେ ଅମରେଶ ଫେରାର ରହିଥିବା ସୂଚନା ଆସିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ଗିରଫ କରିଛି ପୋଲିସ, କମିଶନରେଟ ପୋଲିସ ଏବଂ ବାଲେଶ୍ୱର ଜିଲ୍ଲା ପୋଲିସ ମିଳିତ, ଯଦି ଆପଣ ଦେଖିବେ ନୀଳଗିରି ପୋଲିସର ମିଳିତରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଲକ୍ଷ୍ମୀସାଗର ପୋଲିସ ଦିନ ତମାମ ବିଭିନ୍ନ ସ୍ଥାନରେ ଅଭିଯୋଗ ହେବା ପରଠାରୁ ତାଙ୍କୁ ଖୋଜାଖୋଜି କରୁଥିଲା। ଯାହା ଅଭିଯୋଗ ରହିଛି ତାଙ୍କ ବିରୋଧରେ, ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ। ପରମୁହୂର୍ତ୍ତରେ ସେ ଯେତେବେଳେ ଗର୍ଭବତୀ ହୋଇଥିଲେ, ତାଙ୍କ ଗର୍ଭକୁ ନଷ୍ଟ କରିଥିବା ଏବଂ ହତ୍ୟା ଅଭିଯୋଗର ଗୋଟିଏ ପ୍ରକାର ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବଂ ଅଭିଯୋଗ ଯେତେବେଳେ ଆସିଥିଲା, ସେ ସେଇ ଦିନଠାରୁ ଫେରାର ରହିଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜାଖୋଜି କରୁଥିଲା, କିନ୍ତୁ ଅମରେଶ କିଛି କ୍ଷଣ ପରେ ବାହାରକୁ ଆସିଥିଲେ ଏବଂ ସ୍ପଷ୍ଟ କରିଥିଲେ ଯେ ମୋର କୌଣସି ସମ୍ପୃକ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୋଲିସ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ କରିଥିଲା ଏବଂ ତଦନ୍ତରେ ଯେତେବେଳେ ପୋଲିସ ସୁରାଗ ପାଇଲା ଅମରେଶ ଜେନାଙ୍କର, ଯେତେବେଳେ ପୋଲିସ ତାଙ୍କର ସମ୍ପୃକ୍ତି ପାଇଲା, ଘଟଣାରେ ମୁଖ୍ୟ ଆରୋପି ଯେତେବେଳେ ପୋଲିସ ଜାଣିଲା, ପରମୁହୂର୍ତ୍ତରେ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ରହିଛି, ତାଙ୍କୁ କମିଶନରେଟ ପୋଲିସ ବାଲେଶ୍ୱରରୁ ଏବେ ଭୁବନେଶ୍ୱର ଆଣିବାର କାର୍ଯ୍ୟକ୍ରମ ଆଗକୁ ନେଇଛି। ଏବଂ ଉଭୟ ପୋଲିସ, ବାଲେଶ୍ୱର ପୋଲିସ ଏବଂ ଯଦି ଆପଣ ଦେଖିବେ କମିଶନରେଟ ପୋଲିସ ମିଳିତରେ ତାଙ୍କୁ ଯେହେତୁ ଗିରଫ କରାଯାଇଛି, ତେବେ ଉଭୟଙ୍କର ଗିରଫ ଗୋଟେ ପ୍ରକାର କୋଉଠି ନା କୋଉଠି ଆଇନଗତ ସମସ୍ୟା ପାଇଁ ଏବେ ଯାହା ସୂଚନା ରହିଛି, ଆଜି ହିଁ ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ଆସିଛି, ସେଇ ଅଭିଯୋଗ ବିରୋଧରେ ତାଙ୍କର ପୁରା ଅନୁଧ୍ୟାନ କରାଯିବ। ସମସ୍ତ ଦଫାକୁ ଯଦି ଆପଣ ଦେଖିବେ ଲଗାଯିବ। ଏଇ ତମାମ ଘଟଣା ଭିତରେ ଯଦି ଆପଣ ଦେଖିବେ, ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ଯେଉଁ ମହିଳା ଜଣକ ଭୟଭୀତ ହୋଇଥିଲେ, କିନ୍ତୁ ପରମୁହୂର୍ତ୍ତରେ ଦୀର୍ଘ ସମୟ ପରେ ସେ ସାହସ ଜୁଟେଇ ଅଭିଯୋଗ କଲେ ଏବଂ ବିଜେଡି କର୍ପୋରେଟର ଯେହେତୁ ତାଙ୍କ ଶାସନ ସମୟ ଥିଲେ, ସେ ସମୟରେ ହୁଏତ ସେ ଚୁପ୍ ରହିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ସେ ଅଭିଯୋଗ କଲେ ଏବଂ ଅଭିଯୋଗ ପରେ ପୋଲିସ ତାଙ୍କୁ ତଦନ୍ତ କଲା ଏବଂ ତଦନ୍ତ କରି ସତ୍ୟାସତ୍ୟ ଜାଣିଲା ଏବଂ ପର ମୁହୂର୍ତ୍ତରେ 5 ଜଣ ସହଯୋଗୀଙ୍କୁ ବାନ୍ଧିଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଅମରେଶ ଜେନା ଅର୍ଥାତ୍ ବାଇଆଙ୍କୁ ବର୍ତ୍ତମାନ ସ୍ଥିତିରେ ଗିରଫରେ ସଫଳ ହୋଇଛି। ଯଦି ଆପଣ ଦେଖିବେ, କମିଶନରେଟ ପୋଲିସ ବାଲେଶ୍ୱର ଅଞ୍ଚଳରେ ତଥା ନୀଳଗିରି, ବାଲେଶ୍ୱର ନୀଳଗିରି ଅଞ୍ଚଳରେ ସେ ଲୁଚି ରହିଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଯଦି ଆପଣ ଦେଖିବେ କମିଶନରେଟ ପୋଲିସ। ଏବଂ ନୀଳଗିରି ବ୍ଲକର ବରହମପୁର ଥାନା ଅଞ୍ଚଳର ଜଣଙ୍କ ଘରେ ସେ ଲୁଚି ରହିଥିବେ ବୋଲି ଯାହା ସୂଚନା ପାଇଥିଲା କମିଶନରେଟ ପୋଲିସ। ଏବଂ ବିଶେଷ ସୂତ୍ରରୁ ଖବର ପାଇ ଯଦି ଆପଣ ଦେଖିବେ, ବାଲେଶ୍ୱର ପୋଲିସର ସହଯୋଗରେ ସେ ତାଙ୍କୁ ଗିରଫ କରିଛି ଏବଂ ପୂର୍ବରୁ ଆପଣ ଗତକାଲି 5 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ସମୁଦାୟ ଏଇ ଘଟଣାରେ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, 6 ଜଣ ଅଭିଯୁକ୍ତଙ୍କୁ ବାନ୍ଧୁଛି କମିଶନରେଟ ପୋଲିସ ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତି ଥିଲେ ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇ ଆଇନଗତ କାଠଗଡାକୁ ଟଣା ହେଇଛି। ଯାହା ଅଭିଯୋଗ ରହିଛି ତାଙ୍କ ବିରୋଧରେ ଅନେକ ମାମଲା ଲାଗୁ କରାଯାଇଛି। ଆପଣ ଦେଖିବେ, ଯେମିତିକି ଦୁଷ୍କର୍ମର ଅଭିଯୋଗ କିମ୍ବା ନାବାଳିକା ସମୟ ଥିବା ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା କିମ୍ବା ତାଙ୍କର ଗର୍ଭବତୀ ହେବା ପରେ ତାଙ୍କ ଗର୍ଭକୁ ନଷ୍ଟ କରିବା ଏ ଦଫା ସହ ଏବଂ ଆଉ ଗୋଟିଏ ଦଫା ହତ୍ୟା ଅଭିଯୋଗ, ଯେଭଳି ଭାବରେ ତାଙ୍କୁ ମାରିଦେବାର ଉଦ୍ୟମ କରିବା ଏବଂ ତାଙ୍କୁ ମାରିଦେବା ପାଇଁ ଧମକ ଦେବା, ଏଭଳି ଅଭିଯୋଗ ମଧ୍ୟ ଯଦି ଆପଣ ଦେଖିବେ ତାଙ୍କ ବିରୋଧରେ ବର୍ତ୍ତମାନ ସ୍ଥିତିରେ ଲାଗୁ ହେଉଛି। ଏବଂ ପରମୁହୂର୍ତ୍ତରେ ତାଙ୍କୁ କମିଶନରେଟ ପୋଲିସ ଗିରଫ କରି ବାଲେଶ୍ୱର ଅଞ୍ଚଳରୁ ଭୁବନେଶ୍ୱରକୁ ଆଣୁଛି। ପରମୁହୂର୍ତ୍ତରେ ଯାହା ସୂଚନା ରହିଛି, ଆଜି ହିଁ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ କୋର୍ଟରେ ଅବଗତ କରାଯିବ। କାହିଁକି ନା ମହିଳା ଜଣଙ୍କର ଯାହା ଡାକ୍ତରୀ ଟେଷ୍ଟ ରହିଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ଗୋଟେ ପ୍ରକାର ଯୋଉ ଦୀର୍ଘ ଦିନ ତାଙ୍କ ରାଜନୈତିକ କ୍ୟାରିୟର ବଢାଇ ଆସିଥିଲେ ଏବଂ ବିଜୁ ଜନତା ଦଳର ନିଜକୁ ଗୋଟିଏ ଟାଣୁଆ ନେତା କହୁଥିଲେ। ବିଜୁ ଜନତା ଦଳ ମଧ୍ୟ ଆପଣ ଜାଣିଛନ୍ତି ତାଙ୍କୁ ଅନେକ ଜିଲ୍ଲାର ମଧ୍ୟ ସାଙ୍ଗଠନିକ ଦାୟିତ୍ୱ ଦେଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ଦୁଷ୍କର୍ମ ଅଭିଯୋଗରେ ଛନ୍ଦି ହୋଇଛନ୍ତି ଏବଂ ଦୁଷ୍କର୍ମ ମାମଲାରେ ବର୍ତ୍ତମାନ କମିଶନରେଟ ପୋଲିସ ତାଙ୍କୁ ବାନ୍ଧୁଛି। ଇଏ ସ୍ପଷ୍ଟ ଯେ ଅମରେଶ ଜେନା ଦୁଷ୍କର୍ମ କରିଥିଲେ, ଜଣେ ନାବାଳିକାଙ୍କୁ ଫସାଇଥିଲେ ଏବଂ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପର ମୁହୂର୍ତ୍ତରେ ତାଙ୍କୁ ଯଦି ଆପଣ ଦେଖିବେ, ତାଙ୍କର ଯେତେବେଳେ ଗର୍ଭଧାରଣ ହେଇଥିଲା ତାଙ୍କୁ ନଷ୍ଟ କରିଥିଲେ ତଥା ହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ଭୟରେ, ଯାହା ସୂଚନା ରହିଛି, ଭୟରେ ମହିଳା ଜଣଙ୍କ ଆଜି ପର୍ଯ୍ୟନ୍ତ ଅଭିଯୋଗ କରୁନଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ କରିଛନ୍ତି ଯେ ଆଇନଗତ।
ପ୍ରଶାନ୍ତ, କୁହାଯାଉଛି ଅନ୍ୟ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେ ଅନ୍ୟ 5 ଜଣ କେଉଁମାନେ, ସେ ନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି ଅନ୍ୟ 5 ଜଣ ହେଉଛନ୍ତି ତାଙ୍କର ସହଯୋଗୀ, ଯେଉଁମାନେ ଏଥିରେ ସହଯୋଗ କରିଥିଲେ ଅମରେଶ ଜେନାଙ୍କୁ, ସେଇମାନଙ୍କୁ ମଧ୍ୟ ଏଥିରେ ବନ୍ଧା ଯାଇଛି, ଆଇନଗତ କାଠଗଡାକୁ ଟଣା ଯାଇଛି। ଏବଂ ସେମାନେ କେବଳ ଯେ ଏଥିରେ ସାମିଲ ଥିଲେ ତାହା ନୁହେଁ, ସେମାନେ ଯଦି ଆପଣ ଦେଖିବେ ଅମରେଶ ଜେନାଙ୍କୁ ଖସାଇ ଦେବାରେ ମଧ୍ୟ ସକ୍ଷମ ହୋଇଥିଲେ ଯେତେବେଳେ ପୋଲିସ ତାଙ୍କୁ ଖୋଜୁଥିଲା, କିନ୍ତୁ ସେଇ ସମୟରେ ଅମରେଶ ଜେନାଙ୍କୁ ଫେରାର କରିବାରେ ମଧ୍ୟ ଏମାନଙ୍କର ପ୍ରଚ୍ଛଦପଟରେ ହାତ ଥିଲା। ପୋଲିସ ଯେତେବେଳେ ଜାଣିଲା ତାଙ୍କୁ ମଧ୍ୟ ବାନ୍ଧିଛି। ତେବେ ଏଇ ଘଟଣାରେ ଅମରେଶ ଜେନାଙ୍କ ସହ ସେଇ 5 ଜଣଙ୍କର ମଧ୍ୟ ସମ୍ପୃକ୍ତି ଦର୍ଶାଇଛି ଯଦି ଆପଣ ଦେଖିବେ କମିଶନରେଟ ପୋଲିସ, ଯାହା ପାଇଁ ବର୍ତ୍ତମାନ ଏହି ଘଟଣାରେ ନାବାଳିକା ଯୁବତୀଙ୍କୁ ଯେତେବେଳେ ଦୁଷ୍କର୍ମ କରାଯାଇଥିଲା, ବର୍ତ୍ତମାନ ହୁଏତ ତାଙ୍କର ବୟସ ସେ ସାବାଳିକା ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ଯେତେବେଳେ ଅଭିଯୋଗ କରୁଛନ୍ତି ପୋଲିସ ତାଙ୍କୁ ସିଧାସଳଖ ଗିରଫ କରିବାରେ ସକ୍ଷମ ହେଇଛି ଯଦି କହିପାରିବା।